ରବୀନ୍ଦ୍ର ଜେନା ବିଜେପିରେ ଯୋଗ ଦେବାକୁ ନେଇ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା। କହିଛନ୍ତି, ଯୋଗ ଦେବା ପୂର୍ବରୁ ସେ ମୋତେ ଫୋନ୍ କରିଥିଲେ, ଗତକାଲି ଯୋଗ ଦେବା ପରେ ମଧ୍ୟ କଲ୍ କରିଥିଲେ, ଦେଖା କରିବା କଥା କହିଥିଲେ। ଏବେ ଯଦି ସେ ଦେଖା କରିବାକୁ ଚାହାନ୍ତି ତେବେ ଦେଖା କରିପାରିବେ। ବିଜେଡ଼ିରେ ଥିବାବେଳେ ମଧ୍ୟ ଦେଖା କରିବାକୁ କହୁଥିଲେ, କିନ୍ତୁ ମୁଁ ମନା କରିଥିଲି। ଆଜି ମୁଁ ଫେରୁଛି ଓଡ଼ିଶା, ସେ ଯଦି ଚାହିଁବେ ତେବେ ଦେଖା କରିପାରିବେ। ସହମତି ଅସହମତିର ପ୍ରଶ୍ନ ନାହିଁ, ଯେହେତୁ ଯୋଗ ଦେଇଛନ୍ତି ତାଙ୍କୁ ସ୍ୱାଗତ କରିବା। ସେ ଦଳରେ ମିଶାଇବା ପୂର୍ବରୁ ଆପଣଙ୍କୁ ପରାମର୍ଶ ନିଆଯାଇଥିଲା କି? ଏହାର ପ୍ରଶ୍ନରେ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି ଯେ ଏନେଇ ମିଡିଆକୁ କହିବା ଠିକ୍ ହେବ ନାହିଁ।
ରବୀନ୍ଦ୍ର ଜେନା ବିଜେଡି ଛାଡ଼ିକି ବିଜେପି ଜଏନ୍ କରିବା ପରେ ବାଲେଶ୍ୱରରେ ରାଜନୀତି କଡ଼ ଲେଉଟୁଛି। ତେବେ କ'ଣ ରହିଛି, ବାଲେଶ୍ୱର ରାଜନୀତି ବଦଳିବ ନା ନାହିଁ, ତାକୁ ନେଇକି ଆଲୋଚନା କରିବା। ଆମ ସହିତ ରହିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ସାର୍, ତାଙ୍କ ସହିତ ଆଲୋଚନା କରିବା।
କିଛି ବିଶେଷ ପ୍ରତିକ୍ରିୟା ନାହିଁ, ଜଏନ୍ କରିଛନ୍ତି ଗୋଟେ ଘଟଣା। ଆଉ
କି ଆପଣ କ'ଣ କହିବେ ବର୍ତ୍ତମାନ ଯେହେତୁ ସିଏ ଜଏନ୍ କରିଛନ୍ତି, ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ?
ଗୋଟେ ସାଧାରଣ ଘଟଣା ଭାବରେ ତାକୁ ବିଚାର କରୁଛି। ଦଳରେ ପ୍ରତିଦିନ ଲୋକ ଆସୁଛନ୍ତି ଯାଉଛନ୍ତି, ବହୁତ ଲୋକ ମିଶିଲେଣି ଏ ଭିତରେ।
ତାଙ୍କ ସ୍ତ୍ରୀ ବିଜେଡିରେ ଅଛନ୍ତି, ବିଧାୟିକା ଅଛନ୍ତି, ବର୍ତ୍ତମାନ ସେ ବିଜେପିରେ ମିଶିଲେ, ଆଗକୁ ରାଜ୍ୟସଭାର ନିର୍ବାଚନ ରହିଛି, କିଭଳି ଏ ପୁରା ସମୀକରଣ ଦେଖୁଛନ୍ତି?
ରାଜ୍ୟସଭାରେ ତ ସବୁ ପ୍ରାର୍ଥୀ ଚୟନ ହେଇଯାଇଛନ୍ତି, ତେଣୁ ସେଥିରେ ଆଉ କିଛି ଅସୁବିଧା ନାହିଁ।
ଆପଣ ସହମତ? ଆପଣଙ୍କୁ କ'ଣ ଲାଗୁଛି ସାର୍, ବିଚାରଧାରା ମାଧ୍ୟମରେ ସେ ଗୋଟେ ବିଜେଡିରେ ଆଗରୁ ଥିଲେ, ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ଏବେ ବିଜେପିରେ?
କିନ୍ତୁ ବିଚାରଧାରା ପ୍ରଶ୍ନ ଏଠି କିଛି ନାହିଁ। ଏଠି କୌଣସି ବିଚାରଧାରାରେ ପ୍ରଭାବିତ ହେଇକି ଆସୁଛି ଯାଉଛି ଏମିତି ନୁହଁ। କ'ଣ ସାମୟିକ ଆବଶ୍ୟକତାରୁ ଯିବା ଆସିବା ହେଉଥିବ। ଆଉ ଗୋଟେ ଦଳରେ ବହୁତ ଲୋକ ଆସୁଛନ୍ତି, ଏଇଟା ଗୋଟେ ସର୍ବଭାରତୀୟ ଦଳ, ଆସୁଛନ୍ତି ଯାଉଛନ୍ତି, ଏମିତି ଅଛି।
କିନ୍ତୁ ସାର୍, ଆମେ ଦେଖୁଛୁ ଯେ ଯୋଉ ବର୍ତ୍ତମାନ ଦେଖାଯାଉଛି ଯେ ଯୋଉ ନେତାମାନେ ଆଗରୁ ରହିଛନ୍ତି, ପୁରୁଣା ନେତା, ସେମାନଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଅସନ୍ତୁଷ୍ଟ ଦେଖାଯାଉଛି। ସେମାନେ ପଦାକୁ ଆସୁଛନ୍ତି, ଅନେକ କହୁଛନ୍ତି ଯେ ଆମେ ଦଳ ଛାଡ଼ିବୁ।
ମୋର ପରାମର୍ଶ, ଯେଉଁମାନେ ଦଳ ଛାଡ଼ିବାକୁ କହୁଛନ୍ତି ସେମାନେ ଦଳ ଛାଡ଼ନ୍ତୁନି। ଏମିତି ଛୋଟ ମୋଟ ଘଟଣାରେ ଦଳ ଛାଡ଼ିବାଟା ମୋଟେ ସମୀଚୀନ ନୁହେଁ। ଆଉ ବାକି ମୁଁ ଏକଥା କହିପାରେ ଦମ୍ଭର ସହିତ, ଆଜି କେବଳ ଭାରତୀୟ ଜନତା ପାର୍ଟିର ଗୋଟେ ବିଚାରଧାରା ଅଛି, କମ୍ୟୁନିଷ୍ଟ ପାର୍ଟିର ଗୋଟେ ବିଚାରଧାରା ଥିଲା, ଆଜି ସେମାନେ ନନ୍ ଏକ୍ଜିଷ୍ଟେଣ୍ଟ ହେଇଗଲେଣି, ଛାଡ଼ନ୍ତୁ। ସେ ବିଚାରଧାରା ଆମର ବିରୋଧୀ ହେଇପାରେ, ବାକି ଅନ୍ୟମାନଙ୍କର କିଛି ବିଚାରଧାରା ନାହିଁ। ଗୋଟେ ବିଚାର ଜନକର୍ଣ୍ଣ ପ୍ରକରଣ କ୍ଷମତା ଦଖଲ। ଆଉ କଂଗ୍ରେସ ଦଳ ତ ବିଚାରଧାରା ନୁହେଁ, ଗୋଟେ ମୁଭମେଣ୍ଟରୁ ଆସିଥିଲା, ସ୍ୱାଧୀନତା ଆନ୍ଦୋଳନରୁ ଆସିଥିଲା। ଯଦିଓ ଏଥିରେ ବହୁତ ଲୋକ ଥିଲେ, କିନ୍ତୁ ଗୋଟିଏ ଗୋଷ୍ଠୀ ତାର ଶ୍ରେୟ ମାନିଲେ। ଗାନ୍ଧିଜୀ ନିଜେ ସେଥିପାଇଁ କହିଥିଲେ ଯେ ଏଇଟା ଗୋଟେ ସ୍ୱାଧୀନତା ଆନ୍ଦୋଳନରୁ ଆସିଛି, ସବୁ ଯିଏ ଯିଏ ନିଜ ନିଜ ଦଳ ଗଠନ କରନ୍ତୁ, କଂଗ୍ରେସକୁ ସମାପ୍ତ କରିଦିଆଯାଉ। ମାନିଲେନି ତାଙ୍କ ଚେଲାମାନେ। କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ହିଁ ବିଚାରଧାରା। କିନ୍ତୁ ଏଥିରେ ସମସ୍ତେ ଯେ ବିଚାରଧାରାକୁ ବୁଝୁଛନ୍ତି ବା ବୁଝିଛନ୍ତି ଏମିତି ନୁହଁ, ବା ସମସ୍ତେ ବିଚାରଧାରା ବୁଝିକି ଆସନ୍ତି ଏ କଥା ନୁହଁ। ଅନେକ ତାଙ୍କର ନିଜର ଆବଶ୍ୟକତା ପାଇଁ ଆସନ୍ତି, କ'ଣ ଆସିଥାଏ, କିଏ କିଏ ବିଚାରଧାରା ବୁଝିକି ଆସିଥାନ୍ତି। ଯେଉଁମାନେ ବିଚାରଧାରାକୁ ଠିକରେ ବୁଝିଥାନ୍ତି ସେମାନେ ଯେତେ କଷ୍ଟ ହେଲେ ବି, ଯେତେ ଅପମାନ ହେଲେ ବି ସେମାନେ ତ ଛାଡ଼ନ୍ତିନି ଦଳ। ସେଥିପାଇଁ ବିଚାରଧାରା ଗୋଟେ ବହୁତ ବଡ଼ ଜିନିଷ, ତା ପ୍ରତି କମିଟମେଣ୍ଟ ଆଉ ଗୋଟେ ଜିନିଷ, ବିଚାରଧାରା କଥା ଭାଷଣ ଦେବା ଗୋଟେ ଜିନିଷ, ତାକୁ ଶୁଣିବା ଗୋଟେ ଜିନିଷ, ତାକୁ ଆଚରଣରେ ପରିଣତ କରିବା ଆଉ ଗୋଟେ ଜିନିଷ। ଏଇଟା ସବୁଠୁ କଠିନ। ସେ ଦୃଷ୍ଟିରୁ ଏମିତି ଯିବା ଆସିବା ଲାଗି ରହିଛି, ବହୁତ ଗୁରୁତ୍ୱ ଦେଉନାହିଁ।
ଯେହେତୁ ଆପଣ ଦୁଇ ଜଣ ଗୋଟିଏ ଅଞ୍ଚଳର, ନିର୍ବାଚନ ଦେଖିଛନ୍ତି ସେଠାକାର, ସିଏ ବିଜେପିକୁ ଆସିବା ପରେ କ'ଣ ବାଲେଶ୍ୱରର ରାଜନୀତିରେ ପରିବର୍ତ୍ତନ ହବ କି?
ହେଇପାରେ, ଏମିତି କିଛି ବଡ଼ ପରିବର୍ତ୍ତନ ଦୃଶ୍ୟମାନ ହେଇନି ଏପର୍ଯ୍ୟନ୍ତ।
ତ ସାର୍, ଯେତେବେଳେ ସିଏ ଆସିଲେ ତା ପୂର୍ବରୁ ଯେହେତୁ ଆପଣ ଗୋଟେ ଅଞ୍ଚଳରେ, ଯେମିତି ଆପଣ କହୁଥିଲେ, କେବେ ଆପଣଙ୍କ ସହିତ ଚର୍ଚ୍ଚା ଆଲୋଚନା କରିଛନ୍ତି ଏଇ ବିଷୟରେ?
ସେ ଯେଉଁଦିନ ମିଶିଲେ ତା ପୂର୍ବଦିନ ମୋତେ ଫୋନ କରିଥିଲେ ଯେ ମୁଁ ତ କାଲି ମିଶୁଛି, ଏବେ ଆପଣଙ୍କ ଗାଇଡାନ୍ସରେ ଚାଲିବ, ଏତିକି କହିଥିଲେ। ତାପରେ ପୁଣି ଗତକାଲି ଫୋନ କରିଥିଲେ ଯେ ଆଜ୍ଞା ମୁଁ ତ ମିଶିଲି, ଆଉ ଆପଣଙ୍କୁ ଟିକେ ଦେଖା କରିବି। ମୁଁ ତ ପାର୍ଲାମେଣ୍ଟ ଚାଲିଛି ଅଛି, ଗଲେ ଦେଖା କରିବି, ଆଉ ଏତିକି କଥା।
ତାହେଲେ ଏବେ ଯଦି ଆପଣ ବାଲେଶ୍ୱର ଯେହେତୁ ଯାଉଛନ୍ତି, ତାଙ୍କୁ ଦେଖା କରିବେ ଏବେ ସେ ଯଦି ସେ ଆସନ୍ତି କିମ୍ବା ଆପଣ
ଯଦି ଆସନ୍ତି ମୋର ଦେଖା କରିବା କ'ଣ ଅସୁବିଧା ଅଛି? ସେ ଏମିତି ଯେତେବେଳେ ବିଜେଡ଼ିରେ ଥିଲେ ସେତେବେଳେ ମୋ ପାଖକୁ ଆସିଛନ୍ତି, ମୁଁ ଦେଖା କରିଛି, ତେଣୁ ମୋର ସେଥିରେ କିଛି ଅସୁବିଧା ନାହିଁ।
ୟା ପୂର୍ବରୁ ବି ସେ କ'ଣ କୌଣସି ଆଡଭାଇସ୍ ନେବା ପାଇଁ ଆପଣଙ୍କ ପାଖକୁ ଆସୁଥିଲେ, ରାଜନୈତିକ ହଉ କିମ୍ବା ବ୍ୟକ୍ତିଗତ ଆଡଭାଇସ୍ ପାଇଁ?
ସେ ରାଜନୀତିକୁ ଆସିବା ପୂର୍ବରୁ ଥରେ ଅଧେ ମୋତେ ଭେଟିକିରି ତାଙ୍କ ସମସ୍ୟା ବିଷୟରେ କହିଥିଲେ, କିନ୍ତୁ ରାଜନୀତିକୁ ଆସିବା ପରେ ଭେଟିବାକୁ ଚାହିଁଥିଲେ ଯେ ମୁଁ କହିଲି ନା, ମୁଁ ବର୍ତ୍ତମାନ ଆପଣ ବିଜେଡ଼ିରେ ଅଛନ୍ତି, ମୁଁ ଆଉ କେମିତି ଦେଖା କରିବି। ଆଉ ତାପରେ ନିର୍ବାଚନ 4-6 ମାସ ପୂର୍ବରୁ ଥରେ ଆସିଥିଲେ, ସାହାଯ୍ୟ ମାଗୁଥିଲେ, ଯେଉଁଟା ମୁଁ ମନା କଲି।
ତ ସାର୍, ଏବେ ଯେତେବେଳେ ଆଗାମୀ ସମୟରେ ନିର୍ବାଚନ ବି ରହିଛି, ତ ସେଇ ନିର୍ବାଚନ ସମୟରେ ଆପଣ ଦୁଇ ଜଣ ଏକାଠି ହେଇକି କାମ କରିବେ?
ଆମର ତ ମୁଖ୍ୟ ଧାରା, ସେଥିରେ ଚାଲିବେ, ଏକାଠି କାମ କରିବାର କ'ଣ ଅସୁବିଧା ଅଛି?
ତାଙ୍କୁ ଆପଣ ଯେହେତୁ ଆପଣଙ୍କ ଦଳକୁ ଆସିଛନ୍ତି, ଆପଣ ଦଳର ଆରମ୍ଭରୁ ଦେଖିଛନ୍ତି, ସେ ବର୍ତ୍ତମାନ ଦଳ ଯେତେବେଳେ ନିଜ ପିକ୍ରେ ଅଛି ସେ ସମୟରେ ଆସିଛନ୍ତି, ତାଙ୍କୁ କ'ଣ ଆଡଭାଇସ୍ ଦେବେ ରାଜନୀତିରେ ଖାସ କରି?
ମୁଁ ଆଡଭାଇସ୍ ଦେବ କିଏ? ଏଇଟା ସବୁଠୁ ଶସ୍ତା ଜିନିଷ। ମୁଁ କାହିଁ ଆଡଭାଇସ୍ ଦେବି? ମୁଁ କାହାକୁ ଆଡଭାଇସ୍ ଦିଏନି।
ସାର୍, ଶେଷ ପ୍ରଶ୍ନ ରହିବ, ସିଏ ଜଏନ୍ କରିବା ବା ସେ ବିଜେପି ଆସିବା ପୂର୍ବରୁ କ'ଣ ଦଳ ପକ୍ଷରୁ ଆପଣଙ୍କୁ ଆଡଭାଇସ୍ ନିଆଯାଇଥିଲା, ପଚରା ଯାଇଥିଲା କି ଆମେ ସେମିତି ଜଏନ୍ କରିବାକୁ?
ସବୁ ବିଷୟରେ ମିଡ଼ିଆକୁ କହିବାଟା ଜରୁରୀ ମନେ କରୁନି। ମୁଁ ଯଥେଷ୍ଟ କଥା କହିଦେଇ ସାରିଛି।
ଆପଣଙ୍କର ତାହେଲେ ସହଯୋଗ ରହିଛି, ସହମତି ରହିଛି ତାଙ୍କର?
ଦେଖନ୍ତୁ, ମୋର ସହମତି ପ୍ରଶ୍ନ ଏଠି ଉଠୁନି, ସହମତି ଅସହମତିର କଥା ଉଠୁନି। ମୁଁ କାହାକୁ କହିନି ତାଙ୍କୁ ଜଏନ୍ କରାଅ ବା ଜଏନ୍ ନ କରାଅ, ମୋତେ ସେ ବିଷୟରେ ମୁଁ କାହାକୁ କହିନି।
କିନ୍ତୁ ସେ ଯେହେତୁ ଜଏନ୍ କରିଛନ୍ତି, ତାଙ୍କୁ ସ୍ୱାଗତ କରୁଛନ୍ତି?
ପାର୍ଟିର ଗୋଟେ ଅଙ୍ଗ ହେଇଛନ୍ତି, ଆଉ ମୋର ସ୍ୱାଗତ ନ କରିବାର କ'ଣ ଅଛି?
କିଛି ପରିବର୍ତ୍ତନ ଦେଖିବୁ ସାର୍ ବାଲେଶ୍ୱର ରାଜନୀତିରେ ଆମେ ଆଗାମୀ ସମୟରେ?
ହେଇପାରେ, ମୁଁ ଏବେଠୁ କେମିତି ପୂର୍ବ ଅନୁମାନ କରିବି?
ସୋମବାର ରାଜ୍ୟସଭାରେ ନିର୍ବାଚନ ରହିଛି, ୟାଙ୍କ ଜଏନିଂଟା ପ୍ରଭାବ ପକେଇବ ନମ୍ବର ଗେମ୍ସକୁ ନେଇକି?
ମୋତେ ସେମିତି ଲାଗୁନି। ଯେଉଁମାନେ ଯାହାକୁ ଦେବା କଥା ମନସ୍ଥିର କରିସାରିଛନ୍ତି, ଆଉ କ୍ୟାଣ୍ଡିଡେଟ୍ ମାନେ ତାଙ୍କର ବିଷୟ ମଧ୍ୟ ଉପସ୍ଥାପନ କରିସାରିଛନ୍ତି। ଏଥିରେ ଗୋଟେ ବହୁତ ବଡ଼ କିଛି ପରିବର୍ତ୍ତନ ହେବ ମୁଁ କାହିଁ ଅନୁମାନ କରିପାରୁନି।
ଆପଣ ଶୁଣିଥିଲେ, ଆମ ସହିତ ସାଂସଦ ପ୍ରତାପ ଷଡ଼ଙ୍ଗୀ ଥିଲେ ଏବଂ ସହମତି ଅସହମତିର ପ୍ରଶ୍ନ ନୁହଁ, ଦଳ ଯେହେତୁ ତାଙ୍କୁ ଯୋଗଦାନ କରେଇଛି ଏବଂ ସେ ଦଳକୁ ଆସିଛନ୍ତି ତ ନିଶ୍ଚିତ ଭାବେ ସେ ସହଯୋଗ କରିବେ ଏବଂ ଦଳ ସହିତ ରହିବେ ବୋଲି ସୂଚନା ଦେଇଛନ୍ତି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମଦନୀ, ନ୍ୟୁଜ୍ 7।